ତ ହ୍ୟାଲୋ, ନମସ୍କାର ଭାଇ ଆଉ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ, ମାନେ ବ୍ଲଗ୍ ଭିଡ଼ିଓରେ। ଓକେ। ତ ମୁଁ ଆଜି ଆଇଛି ମଇଁଷି ଚରେଇବା ପାଇଁ। ସବୁଦିନ ପରିଆ ମୋର ଗୋଟେ ଦିନର ଭିଡ଼ିଓ ନାହିଁ, ସବୁଦିନ ମୁଁ ମଇଁଷି ଚରେଇବି ଭାଇ। ଏଥିପାଇଁ ସବୁଦିନ ମଇଁଷି ଚରେଇବା ଭିଡ଼ିଓ ବନାଇ ପକେଇବା ପାଇଁ ଇଏ ଟିକେ ଟିକେ ଲାଜ ଲାଗିବ ହେଲା। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆଗକୁ ମଧ୍ୟ ଭଲରେ ରୁହନ୍ତୁ। ଏଇ ଦେଖନ୍ତୁ, ଆଙ୍କରି ପାଇଁ ବୋଲିକି ମୁଁ କିଛି ଭଲ କାମ କରିପାରୁନାହିଁ, ଖାଲି ଆଙ୍କର ପଛ ପଛରେ ବୁଲୁଛି। ଆଉ ଏମିତିରେ ବି ମାଣ୍ଡୁ ମଧ୍ୟ ହୀନ ହେଇଯାଇଛି। ଆଜି ଆପଣମାନଙ୍କୁ ଆମ୍ବ ଖାଇବାଟା ଦେଖେଇବି ଗାଇସ୍। ଆଉ ଆମ ଗାଁରେ ଆଉ ଗୋଟେ ଆଜି ଗୋଟେ କ୍ରିକେଟ ମ୍ୟାଚ୍ ଅଛି ହେଲା କି, କେଉଁ ଗାଁ, ହଁ, କେଉଁ ଗାଁ ଗୋଟେ ଅଛି ହେଲା, ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା। ଯିବା ଆଗରୁ କିଛି ଏମିତି ସେମିତି ଜିନିଷ ମାନେ ଦେଖେଇଦେବା ହେଲା। ଇଆଡ଼େ ଦେଖନ୍ତୁ, ଏଠି ମୁନ୍ଦା ମାନେ ଅଛନ୍ତି। ଏତେ ଗୁଡ଼ିଏ ମଇଁଷି ମାନେ, ବାପା ରେ ବାପା, କ'ଣ क्या बोलूं मैं, क्या बोलूं मैं इसको। हाँ, ତ ଚାଲନ୍ତୁ ଦାନ୍ତ କାଠି ଭାଙ୍ଗବା, ତାପରେ ଯାଇକିନା ସକାଳ ସକାଳ ଆମ୍ବ ଜଳଖିଆ କରିକିନା ପଳେଇବା ହେଲା। ଓକେ। ତ ମୁଁ ଏବେ ଦାନ୍ତ କାଠି ଭାଙ୍ଗି ସାରିଛି। ଏଟା କି ଦାନ୍ତ କାଠି ଆପଣମାନେ କୁହନ୍ତୁ? ଚୁଡ଼ୁ କି ଦାନ୍ତ କାଠି ଏଟା କୁହ। ତ ଏବେ ମୁଁ ଦାନ୍ତ କାଠି କରିବି ଆଉ ଆମ୍ବ ଗଛ ଆଡ଼େ ଯିବି। ହୁଁ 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 ବଲିଆ ମଞ୍ଜି। ଆଉ ଆମ୍ବ ଗଛ। ମାଉସୀ ବସିଛି ଏଠି। ମାଉସୀ ଦେଖନ୍ତୁ ଦେଖନ୍ତୁ, ଆମ୍ବ ଜଗିବାରେ ବ୍ୟସ୍ତ। ଆରେ ଏଥର ମହା ଦିଆସ କେ ଦେଖନ୍ତୁ, ମାଉସୀକୁ ଦେଖନ୍ତୁ, ଆମ୍ବ ବସିକିନା ଖାଉଛି। ଆଗ ତ ଯାଏ ବା। ଆଉ ଏଇଟା ଗୋଟେ ଆମ୍ବ। ଦେଖ, ଆଉ ଗୋଟାଏ ପଡ଼ିଲା ସେ ସାଇଡ୍। ହଁ, ଦାନ୍ତ କାଠିର କ୍ରିୟାକର୍ମ ସରେଇବା ହେଲା, ତାପରେ ଯାଇକିନା ଆପଣମାନେ ବର୍ଷ କରୁଥିବେ ହେଲା। ଆମେ କିନ୍ତୁ ଏମିତିର ହିଁ ଦାନ୍ତ କାଟିକି ଆମେ କରୁ। କିଆ ବୋଲୁ, ଏଥିପାଇଁ ତ ଆମର ଦାନ୍ତ ଡାଇମଣ୍ଡ ଲାଗିଲା ପରେ ଦେଖାଯିବ। ଆଉ ଦେଖ, ଉପରେ ଦେଖ କେମିତି ଅଛି, ଦେଖ ଭାଇ, ସବୁ ସରି ଆଇଲାଣି ହେଲା। ତ ମୁଁ ଏବେ ଦାନ୍ତ କାଟି କରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଦାନ୍ତ କାଟି କରିସାରିଛି। ଚାଲନ୍ତୁ ଏବେ ମୁଁ ଆମ୍ବ ଜଳଖିଆ କରିବା। ଆଚ୍ଛା, ଆଉ ଦୁଇଟା ଅଛି। ବହୁତ ଟେଷ୍ଟ ଭାଇ, ବେଶୀ ମାଂସ ଅଛି, କେନ୍ତା ବିଲକୁଲ ଆଣ୍ଟି ଆମ୍ବ ପରି ଅଛି ହେଲା। ଆମ୍ବ ଟାଇମ୍ରେ ନାଇଁ କି ଆପଣମାନେ ବିନା ଭାତ ଖାଇକି ମଧ୍ୟ ଏଇଟା ତାହେଲେ ଆମ୍ବ ସହିତ ବଞ୍ଚି ପାରିବେ ହେଲା। କମ୍ ସେ କମ୍ ମାସେ ଆମ୍ବ ନ ସରିଲା ପର୍ଯ୍ୟନ୍ତ କହିଦିଅନି। ଆଉ କାହା କାହାକୁ ଆମ୍ବ ଖାଇବାକୁ ଭଲ ଲାଗିବ, ହାତ ଟେକ, ହାତ ଟେକ ନାଇଁ, କମେଣ୍ଟ କର। ତମକୁ ଏକା କହୁଛି। ମାନେ ବ୍ଲଗ୍ଟା ଆରମ୍ଭ କରିବି ହେଲା।
ତ ମୁଁ ଏବେ ଆମ୍ବ ଖାଇସାରିକି ନାଇଁ କି ଇଆଡ଼େ ମଇଁଷି ଆଇଲି କି ନାଇଁ, ଏଇଥିପାଇଁ ଆଇଲି, ତାଙ୍କମାନଙ୍କୁ ଦେଖିଲି, ବୁଝିଲେ କି ନାଇଁ। ସିଆଡ଼େ ଦେଖନ୍ତୁ, ସେ ବନ୍ଧ ଭିତରେ ଶୋଇ ଦେଇଛନ୍ତି ଭାଇ। କେତେ କେତେ ବି ବାହାରୁ ନାହାନ୍ତି, ବାହାରୁ ନାହାନ୍ତି, ହାଲିଆ ହାଲି ଏଥିପାଇଁ ଏ ସାଇଡ଼୍ ଆଡ଼େ ଯାଉଛି ପୁରା। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ରହିଥାନ୍ତୁ, ଦେଖନ୍ତୁ ମୁଁ କେମିତି କାଢ଼ୁଛି ମଇଁଷିମାନଙ୍କୁ। ଓକେ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଭାଇ। ଭିଡ଼ିଓ ଦେଖୁଥିଲେ ପ୍ଲିଜ୍ ଭାଇ, ତୁମକୁ କୁମା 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 ଏ ଲେ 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 ଭାଇ ଲେ, ପ୍ଲିଜ୍ ଭାଇ, ଗୋଟେ ଭିଡ଼ିଓଟା ଗୋଟେ ଲାଇକ୍ କରିଦେଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ମୋତେ ବହୁତ ଦରକାର ହେଉଛି। ତ ଚାଲନ୍ତୁ ମାରିବା ତାଙ୍କମାନଙ୍କୁ। ହେ ଚୋ ଚୋ, ବାହାରୁ ନାହାନ୍ତି, ଗୋଟେ ଜାଗାରେ ପୋକମାନଙ୍କ ପରି ହେଇଛନ୍ତି ଦେଖ। क्या करूँ मैं? ତ ଚାଲ ବାହାର କରିବି କରିବି କରିବି। ଖଜୁରୀ ଖଜୁରୀ ଦେଖ, ଖଜୁରୀ ମାନେ ପାଚି ନାହାନ୍ତି କା। ଆଉ ଖଜୁରୀ ଗଛ ମାନେ କେମିତି ଅଛନ୍ତି ସାଇଡ଼ରେ, ପୁରା ଲଙ୍ଗ ଜର୍ଣ୍ଣି। ଆଉ ଆପଣମାନେ ସେ ଖଜୁରୀ ମାନେ ଖାଉଛନ୍ତି ନା ନାଇଁ, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆରେ ରାଜୁ ଭାଇ, ତୁ କରେ ଭାଇ। ମୁଁ ମଇଁଷି କାଢ଼ି ସାରିବି, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି। ଖରାଟା ବହୁତ ହେଇଯାଉଛି ହେଲା, ଏଇଥିପାଇଁ 9ଟାରେ ଏକା 28 ଡିଗ୍ରୀ ଖରା ହେଉଛି ଭାଇ। ଓକେ, ତ ଚାଲନ୍ତୁ। ନାଇଁ କି ଏ ଜାଗାରେ ନେଇ ଆଇଲି, ମାନେ ଆମ ଗାଁ ପାଖ ବିଲ ମାନଙ୍କରେ ନେଇ ଆଇଲି। ଆଉ ମଇଁଷି ମାନେ ଚରୁଛନ୍ତି। ଆଉ ମୁଁ ଇଆଡ଼େ ଟିକେ ଯିବି, ସେ ଆମ୍ବ ଗଛରେ ଯାଇକିନା ବସିବି। ସିଆଡ଼େ ଦେଖନ୍ତୁ, ଆଉ ମଇଁଷି ମାନେ ସେଇଠି ଅଛନ୍ତି, ଆଉ ସେ ଉପରେ ଅଧା ଅଛନ୍ତି। ହଁ, ମୋବାଇଲରେ ସେତିକି ଦେଖାଯାଉନି ଏବେ, ମାତ୍ର ଆଖିମାନଙ୍କର ସାମ୍ନାରେ ଇଏ ଭଲ ଦେଖାଯିବ ହେଲା। ମୁଁ ମଧ୍ୟ ଦେଖାଯାଉଛି କି ନାହିଁ ମୁଁ ବି ଜାଣିନାହିଁ, କାହିଁକି ନା ଛୋଟିଆ ମୋବାଇଲ ଭାଇ।